ସମ୍ଭାବ୍ୟ ବାତ୍ୟା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଆଜିଠୁ ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ଜିଲ୍ଲାର ସମସ୍ତ ଭୂସ୍ଖଳନ ସମ୍ଭାବ୍ୟ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ହୋଇଛି। ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ କୁହାଯାଇଛି। ସେପଟେ ଗଜପତି ଜିଲ୍ଲାପାଳ ଅନୁପମ ଶାହ ଭିଡିଓ ଜାରି କରି ଜିଲ୍ଲାବାସୀଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ପାହାଡ଼ ଉପରେ ବିପଦ ସଂକୁଳ ସ୍ଥାନ କିମ୍ବା ନଦୀକୂଳିଆ ବନ୍ୟା ସମ୍ଭାବିତ କ୍ଷେତ୍ରରେ ରହୁଛନ୍ତି, ସେମାନେ ଦୟାପୂର୍ବକ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଉଚିତ ସମୟରେ ନିରାପଦ ସ୍ଥାନ ତଥା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ। ଇଏ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ଏସବୁ ପ୍ରସ୍ତୁତି କରାଯାଇଛି, ଯେଭଳି ଭାବେ ପାଣିପାଗ ବିଭାଗ ଇଏ ଆଲର୍ଟ କରିଦେଇଛି।
ମୁଖ୍ୟତଃ ଆମର ମାଇକିଂ କରାଯିବ ଏବଂ ଯେଉଁଟା ଆମର ପାହାଡ଼ ଉପର ଅଞ୍ଚଳ ଟିକେ ଭଲନେରେବୁଲ୍ ଏରିଆ ରହୁଛି କି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଆଗରୁ ହେଇଥିଲା ସେଇ ଏରିଆ ହେଲା, ସେଇଥିରେ ଆମେ ଲୋକମାନଙ୍କୁ ସଚେତନ କରିକି ଠିକ୍ ସମୟରେ ତଳକୁ ଆଣି ଆସିବୁ। ଏବଂ ତା ସହିତ ଯେହେତୁ ବର୍ତ୍ତମାନ ବଂଶଧାରାରେ ପାଣି ମଧ୍ୟ ଅଛି ଆଉ ଆହୁରି ବର୍ଷା ହେଲେ ବନ୍ୟା ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ସେଇଥିପାଇଁ ଆମର ଯେଉଁ ଗୋଟା ବ୍ୟାରେଜ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଆଉ ତା ସହିତ ବାଲି ବସ୍ତା ଏବଂ ଅନ୍ୟାନ୍ୟ ବନ୍ୟା ପାଇଁ ଯେଉଁ ସାମଗ୍ରୀ ଦରକାର ତାକୁ ମଧ୍ୟ ରେଡ଼ି କରିକି ରଖୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାମଗୋବିନ୍ଦ, ଯେଭଳି ଭାବେ ଲଘୁଚାପ ଜନିତ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟାକୁ ନେଇ କିଭଳି ଦେଖୁଛନ୍ତି ଆପଣ ସେଠାକାର ପ୍ରସ୍ତୁତି?
ଆଜି ସକାଳୁ ପାଣିପାଗ ବିଭାଗର ସୂଚନା ଅନୁସାରେ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରତି ପଞ୍ଚାୟତ ସ୍ତରରେ ମାଇକିଂ କରି ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ଗଜପତି ଜିଲ୍ଲା ଗୋଟେ ଭୂସ୍ଖଳନ ହବାର ବିଭିନ୍ନ ଅଞ୍ଚଳ ରହିଛି, ଯୋଉଟା କି ରାୟଗଡ଼ା ବ୍ଲକ, ଗୁମା ବ୍ଲକ ଏବଂ ଆରୁଦେଇଗିରି ବାଗଡ଼ ବ୍ଲକ ଭୂସ୍ଖଳନ ହବାର ଦେଖିବାକୁ ମିଳିଛି ଗତ 12 ତାରିଖରେ ହୋଇଥିବା ବର୍ଷାରେ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ ରହିଛି ଏବଂ ପ୍ରତି ପଞ୍ଚାୟତ ସ୍ତରରେ ରନ୍ଧା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଗତ 2 ଦିନ ହେଲା ମାଇକିଂ ଜରିଆରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।